ବର୍ତ୍ତମାନ ରାଜନୀତିକୁ ନେଇ ଯେଉଁ 11 ନମ୍ବର ଜୋନ୍ରେ ପୁନର୍ନିର୍ବାଚନ ହେବାକୁ ଯାଉଛି, ସେ ବିଷୟରେ ତ ଆପଣ ଜାଣିଥିବେ, ସମସ୍ତେ ଅବଗତ ଥିବେ। କିନ୍ତୁ ବିଜୁ ଜନତା ଦଳ ଏଭଳି ଏକ ପରିବାର, ଏଭଳି ଏକ ଦଳ, ଏଠି ଲୋକ ଦଳକୁ ତ ଯେତିକି ବିଶ୍ୱାସ କରେ, ପ୍ରାର୍ଥୀକୁ ବି ଆହୁରି ତାଠୁ ବିଶ୍ୱାସ କରେ। ଯେଉଁ ବିଶ୍ୱାସ ଭରସା ସେ ମୋ ସ୍ୱର୍ଗତ ସ୍ୱାମୀଙ୍କ ଉପରେ ରଖିଥିଲେ, ଆଉ ସେ ବି ବହୁତ ବିପୁଳ ମାତ୍ରା ଭୋଟରେ, 5174 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ଆଉ ମୁଁ ବି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ। ମୁଁ ବି ଆଶା ରଖୁଛି ଯେ 11 ନମ୍ବର ଜୋନ୍ରେ ଯେଉଁ ଭାଗୀରଥି ସେନାପତି ପ୍ରାର୍ଥୀ ହେଇଛନ୍ତି, ତେଣୁ ତାଙ୍କୁ ବି ମୋର ସମର୍ଥନ ରହିବ। ତାଙ୍କୁ ବି 11 ନମ୍ବର ବାସୀ ଗ୍ରହଣ କରିବେ ଆଉ ତାଙ୍କୁ ତାଠୁ ଅଧିକ ମାତ୍ରାରେ ଆମମାନଙ୍କ ପ୍ରୟାସରେ ବିଜୁ ଜନତା ଦଳରୁ ବିଜୟ କରିବା ପାଇଁ ଆମର ଲକ୍ଷ୍ୟ ରହିଛି। ଯାହା ଧର୍ମେନ୍ଦ୍ର ସାହୁ କହିଥିଲେ ଯେ ଯେଉଁ ଅଧୁରା ସ୍ୱପ୍ନକୁ ତାଙ୍କର ପୁରା କରିବା ପାଇଁ ସେ ଚାହୁଁଥିଲେ, ନିଶ୍ଚିତ ଭାବରେ ଭାଗୀରଥି ସେନାପତି ଗୋଟେ ସୁଯୋଗ୍ୟ ସନ୍ତାନ ଆମର 11 ନମ୍ବର ଜୋନ୍ର। ତେଣୁ ତା ଉପରେ ଭରସା ରଖି ତାକୁ ଜୟଯୁକ୍ତ କରାନ୍ତୁ ଆଉ ନିଶ୍ଚୟ ଭାବରେ ସେ ଆପଣଙ୍କ ସୁଖ ଦୁଃଖରେ, ଆପଣଙ୍କ ପ୍ରତ୍ୟେକଟି କ୍ଷେତ୍ରରେ ସେ ସାହାଯ୍ୟ ଆପଣଙ୍କୁ।